ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡିଓରେ ଆମେ ବେବି ନାଇଟି କଟିଂ କରିବା ଶିଖିବା। ତ ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ବେବି ନାଇଟି କଟିଂ କରିବା ପାଇଁ ମୁଁ ଏଠି 3 ମିଟର କପଡ଼ା ନେଇଛି। ଆର ପୁରା ଲମ୍ବାଟା ହଉଛି 57 ଇଞ୍ଚ ଆଉ ଚଉଡ଼ା ହଉଛି 34 ଇଞ୍ଚ। କିନ୍ତୁ ଏଇଟା ଆମର ବଡ ଲୋକଙ୍କ ପାଇଁ ବା ମିଡିୟମ ସାଇଜର ନାଇଟି କଟିଂ ହୁଏ ଏ କପଡ଼ାରେ। କିନ୍ତୁ ଆଜି ଆମେ ବେବି ନାଇଟି କଟିଂ କରିବା, ତ ସେଥିପାଇଁ ଆର ଚଉଡ଼ା ଆମେ କମ କରିବା ଆଉ ଲମ୍ବା ବି କମ କରିବା। ମୁଁ ଆଜି 11 ବର୍ଷର ଛୁଆ ପାଇଁ ଏ ବେବି ନାଇଟିର କଟିଂ କରୁଛି। ତ ଆପଣ ଏଇ ଫର୍ମୁଲାରେ ହିଁ ବେବି ନାଇଟି କଟିଂ କରିପାରିବେ। ତ ଆର ଚଉଡ଼ା ମୁଁ ରଖିଲି 15 ଇଞ୍ଚ, ଆର ଲମ୍ବା ଆମେ ରଖିବା 57ରେ 3 ମିଶିଲେ 50 ପ୍ଲସ୍ 2 ଇଞ୍ଚ ରଖିବା, 52। ଏ ସାଇଡର କପଡ଼ାକୁ ବି ମୁଁ କାଟିକି ବାହାର କରିନେବି। ଦେଖନ୍ତୁ, ଆର ଲମ୍ବ ମୁଁ ରଖିଛି 52 ଇଞ୍ଚ ଆଉ ଆର ଚଉଡ଼ା ରଖିଛି 15 ଇଞ୍ଚ, 6 ଇଞ୍ଚ ରଖିଛି। ସବୁ 8 ଇଞ୍ଚରେ ମାର୍କ କରିବା। ବକ୍ସ ବନେଇ ନବା। ଏଠୁ ଆମେ 1.5 ଇଞ୍ଚରେ ମାର୍କ କରିବା। ତାପରେ ଏଠୁ ଆମେ ଏମିତି ଗୋଲ ସେପ୍ ଦେଇଦବା। ଏଠୁ ଆମେ 4 ଇଞ୍ଚରେ ମାର୍କ କରିବା। ଆର୍ମହୋଲ ସାଇଡରୁ ଆମେ 3 ଇଞ୍ଚରେ ମାର୍କ କରିବା। ଆର୍ମହୋଲର ଲମ୍ବା ଆମେ 7 ଇଞ୍ଚ ନେବା। ତଳ ସାଇଡରୁ ବି 3 ଇଞ୍ଚରେ ମାର୍କ କରିବା। ଲାଇନଟିକୁ ସିଧା କରି ନବା। ଆର୍ମହୋଲର ସେପଟା ଦେଇଦବା। ହାଫ ଇଞ୍ଚ ସୋଲ୍ଡର ଡାଉନ କରିବା। ଡାଉନ କରି ତ ଦେଖନ୍ତୁ, ପୁରା ନାଇଟିର କଟିଂ ହେଇଗଲା। ଏବେ ଆମକୁ ଏହାର କିଛି କାମ ନାହିଁ, ତାକୁ ଆମେ ସାଇଡରେ ରଖିନବା। ତାକୁ ଆମେ ସାଇଡରେ ରଖିନବା। ଆମେ କପଡ଼ାରେ ହାତ ବାହାର କରିବା। ହାତର ଲମ୍ବ ମୁଁ ଏଠି 4 ଇଞ୍ଚ ଅଧେ ରଖିଛି। 2 ଇଞ୍ଚରେ ଆମେ ଡାଉନ କରିବା। ଏଇଠୁ ଆମେ ବାଇସେପ୍ସ ର ମାପ ନବା। ପୁରା 8 ଇଞ୍ଚ ଅଛି। ତଳ ସାଇଡରୁ ବି ଆମେ 2 ଇଞ୍ଚରେ ମାର୍କ କରିବା। ପ୍ରଥମେ ଲାଇନକୁ ସିଧା କରି ନବା। ଏଇଠୁ ଆମେ 7 ଇଞ୍ଚ ନବା। ଏଇଠୁ ଆମେ ହାତର ସେପଟା ଦବା। କଟିଂ କରି ନବା। ଦେଖନ୍ତୁ, ଏଇଟା ଆମର ହାତ। ଏଠି ଆମର 1.25 ଇଞ୍ଚ ଅଛି। 1.25 ଇଞ୍ଚ, 1 ଇଞ୍ଚ 2 ପଏଣ୍ଟରେ ହିଁ ଆମେ ମାର୍କ କରିବା। ତ ଦେଖନ୍ତୁ, ଏଇଟା ହେଇଗଲା ଆମର ନାଇଟି, ଏଇଟା ହେଇଗଲା ହ୍ୟାଣ୍ଡ, ଏଇଟା ହେଇଗଲା କଟିଂ। ଏତିକି ହିଁ କପଡ଼ା ନାଇଟିରେ ପଡ଼ିଛି, ଦେଖିପାରିଲେ?